କୁଆଡ଼େ ଗଲୁ, କୁଆଡ଼େ ଗଲୁ ଲୁହରେ ଭସେଇ, କାନ୍ଦୁଛି ରେ ରାତି ଦିନ ତୋ ସୁନା କଣ୍ଢେଇ। ମିଛ ସମ୍ପର୍କ ତୋର ହେଲା ଯନ୍ତ୍ରଣା ମୋର, ଅଧା ବାଟରେ କହ ତୁ ଥରେ ହାତ ଛାଡ଼ିଦେଲୁ କାଇଁ? ସେଇଟା ଗୋଟେ ମୋ ପାଇଁ ଗୋଟେ ସ୍ପେଶାଲ ମୋମେଣ୍ଟ ଥିଲା ଏବଂ ଗୋଟେ ସ୍ପେଶାଲ ସଙ୍ଗ ଥିଲା, ଯେଉଁଥିରେ କି ମୁଁ ଚାହୁଁଥିଲି ହ୍ୟୁମାନଙ୍କ ସହିତ ଗୀତ ଆମେ ମିଶିକି ରେକର୍ଡ଼ କରିବୁ ଏବଂ ସେ ଗୀତ ସେ ଶୁଣିକି ବହୁତ ଖୁସି ହେଉଥିଲେ ଏବଂ ମୋତେ କହିଲେ, ଏଇ ଗୀତକୁ କାହାକୁ ବି ଦେବେନି, ଯେ ଗୀତ କାହାକୁ ଦେବେନି, ମୁଁ ଆପଣଙ୍କ ସହିତ ଆମେ ଏଇ ଗୀତଟା ଗାଇବା, ମୋତେ ଏତେ ଭଲ ଲାଗୁଛି ମା, କାହାକୁ ବି ଦେବେନି। ଯେତେ ମଦର ସଙ୍ଗ ଆସୁଛି, ସେ ଗୀତ ମାନେ ପୁରା ଫାୟାର ପରିକା ଭାଇରାଲ ହେଉଛି। What is this? Because ମଦକୁ ଆମେ ଏତେ ଆଗରେ ବର୍ତ୍ତମାନ ରଖୁଛୁ। ନିଶା ନିଶା ରାତି ଚିରିଙ୍ଗ ଚିରିଙ୍ଗ, ମାନେ ସେଇ ଗୀତ ପାଇଁ ଜଣେ ସେଲିବ୍ରିଟି କେବେ ପଛଉନି ଯେ ମୋ ଗୀତ ପଛେ ଭାଇରାଲ ହଉ, ମୁଁ ମଦ ପିଏ, ମୋ ଜୀବନକୁ ବୋଧେ ବାଜି ଯାଉ, ବଟ୍ ମଦ ଗୀତ ବାଜିବ ଆଉ ସେଇ ଗୀତ ଗାଇକି ସମସ୍ତେ ନାଚନ୍ତୁ, ସେ ବି ମଦ ପିଇକି ନାଚନ୍ତୁ। ମୁଁ ଟିକେ ରେଷ୍ଟ ନେଇକି ଏ ଗୀତ ଗାଇବି। ଆଉ ମୁଁ କହିଲି, ମେଡ଼ିସିନ ପତ୍ର ତମେ ସବୁ ଖାଉଛ ନା ନାହିଁ? କ'ଣ ଦେହ ଖରାପ ହେଇଛି? ହଁ, ସବୁ ମେଡ଼ିସିନ ଚାଲିଛି, ମୋତେ ରେଷ୍ଟ ଖାଲି ଦରକାର, ରେଷ୍ଟ ହେଲେ ମୁଁ ଭଲ ହେଇଯିବି। ଏଇ ବିଷୟରେ ଏଇ କଥା ସେ କହୁଥିଲେ। ସେ ଜଣେ ମ୍ୟାଚୁଅର ପର୍ସନ୍ ଥିଲେ, ନିଜ ଦାୟିତ୍ୱ ନେବାର ଜଣ ସେଇଭଳିଆ ଗୋଟେ ପର୍ସନ୍ ଥିଲେ। ତାପରେ ଆଉ ଗୋଟେ କଥା ଥିଲା, ଯେଉଁ ସମୟରେ ତାଙ୍କର ହେଲ୍ଥ ଇସ୍ୟୁଜ୍ ହେଇଛି, ତାଙ୍କୁ ଟିକେ ସ୍ନେହ ଶ୍ରଦ୍ଧା, ବାକି ଫ୍ୟାମିଲି ମେମ୍ବରର ଆଟାଚମେଣ୍ଟ ଦରକାର ଥିଲା, I think.
ସାରା ଓଡ଼ିଶାବାସୀ ବର୍ତ୍ତମାନ ମର୍ମାହତ ଅବସ୍ଥାରେ ଅଛନ୍ତି, କାରଣ ସେ ତାଙ୍କ ପ୍ରିୟର କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ ସବୁଦିନ ପାଇଁ ହରାଇ ଦେଇଛନ୍ତି। ତାଙ୍କ ଗୀତ ଆଉ ଶୁଣିବାକୁ ମିଳିବ ନାହିଁ କିମ୍ବା ତାଙ୍କୁ କେହି ଦେଖିବା ପାଇଁ ପାଇବେନି। ହ୍ୟୁମାନ ସାଗର ଚାଲିଗଲା ପରେ ମଧ୍ୟ ଅନେକ ଗୁଡ଼ିଏ ବିବାଦ ତାଙ୍କ ପଛକୁ ଲାଗିଯାଇଛି। ତେବେ ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ହ୍ୟୁମାନ ସାଗରଙ୍କର ସହକର୍ମୀ ଜୟଶ୍ରୀ ଧଳା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି, କ'ଣ କହିବା ପାଇଁ ଚାହିଁବେ?
ସର୍ବପ୍ରଥମେ ହ୍ୟୁମାନ ସାଗର ନାହାନ୍ତି ବୋଲି ତ ବିଶ୍ୱାସ ହେଉନି, କାହିଁକି ନା ଏନି ଡିଜିଟାଲ ସାଇଟ୍ ଯଦି ବି ଆମେ ଗୀତ ଖୋଜିବୁ, ଗୀତ ଖୋଜିବା ଦରକାର ନାହିଁ, ଏତେ ଗୀତ ଶୁଣୁଛୁ, ଯାଉଛୁ ପ୍ରୋଗ୍ରାମକୁ, ଜଷ୍ଟ ଫେରିଲି, ସେଠି ବି ହ୍ୟୁମାନ ସାଗରଙ୍କ ଗୀତ ବାଜୁଥିଲା। ତ କେଉଁଠି ନା କେଉଁଠି ଲାଗୁଛି ଯେ ଏଇଟା ଏ ଖବର ପ୍ରକୃତରେ ମିଛ ହେଇଯାଆନ୍ତା କି। ତ ସବୁବେଳେ ସେ ହୃଦୟରେ, ସମସ୍ତଙ୍କ ହୃଦୟରେ ରହିବେ। ଆଉ ଯେତେବେଳେ ଗୀତ ଶୁଣୁଛୁ, ସେତେବେଳେ ବି ଏତେ ଦୁଃଖ ଲାଗୁଛି, କେବେ ବିଶ୍ୱାସ ହେଉନି ଯେ ହ୍ୟୁମାନ ଆମ ପାଖରେ ନାହାନ୍ତି। ସେ ଅତ୍ୟନ୍ତ ଦୁଃଖଦ ବିଷୟ ହ୍ୟୁମାନଙ୍କର ଆବସେନ୍ସ। ନିହାତି ଭାବରେ ସାରା ଓଡ଼ିଶାବାସୀ ତାଙ୍କୁ ସମସ୍ତେ ଦୁଃଖରେ ମ୍ରିୟମାଣ ହେଇଯାଇଛନ୍ତି। ହ୍ୟୁମାନଙ୍କର ବିୟୋଗଟା ଆମେ ବିଶ୍ୱାସ କରିପାରୁନୁ ଯେ ହ୍ୟୁମାନ ନାହାନ୍ତି। ଆଉ ହ୍ୟୁମାନଙ୍କ ପରିକା ଜଣେ ସିଙ୍ଗର ଆଗାମୀ କେତେ ଯୁଗରେ ଆଉ ଆସିବ ମଧ୍ୟ।
ଆପଣଙ୍କ ସହିତ ମଧ୍ୟ ବର୍ତ୍ତମାନ ସମୟରେ ହ୍ୟୁମାନ ସାଗର ଗୋଟେ ଗୀତ କରିଥାନ୍ତେ, କ'ଣ ରହିବ ସେ ଘଟଣା?
ସେଇଟା ଗୋଟେ ମୋ ପାଇଁ ଗୋଟେ ସ୍ପେଶାଲ ମୋମେଣ୍ଟ ଥିଲା ଏବଂ ଗୋଟେ ସ୍ପେଶାଲ ସଙ୍ଗ ଥିଲା, ଯେଉଁଥିରେ କି ମୁଁ ଚାହୁଁଥିଲି ହ୍ୟୁମାନଙ୍କ ସହିତ ଗୀତ ଆମେ ମିଶିକି ରେକର୍ଡ଼ କରିବୁ ଏବଂ ସେ ଗୀତ ସେ ଶୁଣିକି ବହୁତ ଖୁସି ହେଉଥିଲେ ଏବଂ ମୋତେ କହିଲେ, ଏଇ ଗୀତକୁ କାହାକୁ ବି ଦେବେନି, ଯେ ଗୀତ କାହାକୁ ଦେବେନି, ମୁଁ ଆପଣଙ୍କ ସହିତ ଆମେ ଏଇ ଗୀତଟା ଗାଇବା, ମୋତେ ଏତେ ଭଲ ଲାଗୁଛି ମା, କାହାକୁ ବି ଦେବେନି। ତ ମୁଁ କହିଲି, ନାଇଁ, ମୁଁ କାହାକୁ ବି ଦେବେନି, this song is. କେତେବେଳେ ମା, ମ୍ୟାମ୍ ଡାକନ୍ତି ଆଉ ବହୁତ ମାନେ ଦେଖିଲେ ବହୁତ ଖୁସି ହେଇ ମାନେ ମୁଣ୍ଡିଆ ମାରି ବହୁତ ବହୁତ ମାନେ ଜଣେ ହମ୍ବଲ ପର୍ସନ୍ ସେ। ଯେତେବେଳେ ବି କାହା ସହିତ ବି ଦେଖା ହୁଏ, ଏଠି ଆମର ରେକର୍ଡ଼ିଂରେ ଆମ ଉପରେ ସେମାନେ ପ୍ରାକ୍ଟିସ୍ କରନ୍ତି ଉପରେ ରୁମ୍ରେ, ତ ଆମେ ଯଦି ସେଠି ମୁଁ ଯଦି ସେଠିକି ଯାଏ, ତ ସେ ନିଜେ ଉଠିକି ଆସିକି କଥା ହୁଅନ୍ତି। କିନ୍ତୁ ଲାଷ୍ଟ ପ୍ରିଭିୟସ୍ ଯେଉଁ ସମୟ ଥିଲା, ସେ ସମୟରେ ସେ ବହୁତ ୱିକ୍ ଥିଲେ, ବହୁତ ୱିକ୍ ଥିଲେ। ମାନେ ମୋତେ ନିଜକୁ ଦେଖିକି ବି ଭାବୁଥିଲି ହ୍ୟୁମାନ କେମିତି ଗୀତ ଗାଉଛନ୍ତି। ବହୁତ ୱିକ୍ ଥିଲେ, ଚାଲିବା ମଧ୍ୟ କଷ୍ଟ ଥିଲା। ମୁଁ ଦେଖିବା ଭିତରେ ପାହାଚ ବି ଓହ୍ଲେଇବା ବହୁତ କଷ୍ଟ ହେଉଥିଲା। ତ କାନ୍ଥ ଧରି ଧରିକି ଜଣକୁ ଧରିକି ଓହ୍ଲଉଥିଲେ। That is very ମାନେ ସ୍ୟାଡ୍ ମୋମେଣ୍ଟ ମୁଁ ଦେଖିକି। ଏଇଟା ମୁଁ କହୁଛି ସେପ୍ଟେମ୍ବର ଅକ୍ଟୋବରର, ଯେଉଁଟାକି ମୁଁ ଦେଖିଛି। ପାଦ ବି ଫୁଲିଥିଲା, ତ ଅନେକ ସାରା ପ୍ରୋବ୍ଲେମ୍ ଥିଲା।
ତାପରେ ମୁଁ ଚାହୁଁଥିଲି ଯେ ହ୍ୟୁମାନର ହେଇଛି କ'ଣ ପ୍ରୋବ୍ଲେମ୍। ତ ମୁଁ ପଚାରିକି ବୁଝିଥିଲି ସେମାନଙ୍କ ସହକର୍ମୀମାନଙ୍କ ସହିତ ଯେ ସେମାନେ ଟିକେ ଲିଭର ପ୍ରୋବ୍ଲେମ୍ ବାହାରିଛି। ତ ସେଇଟା ଏତେ ଯେ ସିରିୟସ୍ ଅଛି, ସେଇଟା ମାନେ ତାଙ୍କ ଶୋ ଦେଖିକି ବି ଭାବୁନଥିଲି ଯେ ଶୋ ତ ଚାଲିଛି, ତ ଭାବି ହେଉନଥିଲା। କିନ୍ତୁ ରିଏଲି ଏଇଟା ଭେରି ସ୍ୟାଡ୍ ନ୍ୟୁଜ୍ ଯେ ଯଦି ସେ ତାଙ୍କ ଦେହର ଯତ୍ନ ନେଇଥାନ୍ତେ, ବୋଧହୁଏ ହ୍ୟୁମାନ ଆମ ସହିତ ଏମିତି ଥାନ୍ତେ ପୁଣି।
ଦେହ ଅବସ୍ଥାକୁ ନେଇକି କେବେ ଆପଣ ହ୍ୟୁମାନ ସାଗରଙ୍କ ସହିତ ଏ ବିଷୟରେ ଆଲୋଚନା?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ ପଚାରିଛି। ତ ସେ ମୋତେ କହିଲେ, ମୋ ଦେହ ଟିକେ ଭଲ ନାହିଁ, ବଟ୍ ଭଲ ହେଇଯିବ। ମୁଁ ଯେତେବେଳେ କହିଥିଲେ ଯେ ମୁଁ ଯଦି ଏଇ ଫଟା କଷ୍ଟ ହେଉଛି ଆଉ ଟିକେ ରେଷ୍ଟ ନେଇଯାଏ, କାହିଁକିନା ମୁଁ ଯଦି ଗୋଟେ ଶୋ କରୁଛି, ତାହେଲେ ମୋତେ ଲାଗୁଛି ଯେମିତି ମୋର 50% ଆଉ ମୋ ପାଖରେ ବଳ ନାହିଁ, ତ ମୁଁ ଟିକେ ରେଷ୍ଟ ନେଇକି ଗୀତ ଗାଇବି। ଆଉ ମୁଁ କହିଲି, ମେଡ଼ିସିନ ପତ୍ର ତମେ ସବୁ ଖାଉଛ ନା ନାହିଁ, କ'ଣ ଦେହ ଖରାପ ହେଇଛି? ହଁ, ସବୁ ମେଡ଼ିସିନ ଚାଲିଛି, ମୋତେ ରେଷ୍ଟ ଖାଲି ଦରକାର, ରେଷ୍ଟ ହେଲେ ମୁଁ ଭଲ ହେଇଯିବି। ଏଇ ବିଷୟରେ ଏଇ କଥା ସେ କହୁଥିଲେ।
ମ୍ୟାମ୍, ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯଦି ତାଙ୍କ ଦେହ ଏତେ ସିରିୟସ୍ ରହିଥିଲା, ସେ ଚାଲି ମଧ୍ୟ ପାରୁନଥିଲେ, ଯାହା ଭିଜୁଆଲ୍ସ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ତାହେଲେ ସେ ଷ୍ଟେଜ ଶୋ କରୁଥିଲେ କ'ଣ ପାଇଁ? ଇଦର ତାଙ୍କୁ କିଏ ବାଧ୍ୟ କରାଯାଉଥିଲା?
ଦେଖନ୍ତୁ, ସେ ବିଷୟରେ ଆମେ କହିବାଟା ଠିକ୍ ନୁହେଁ, because ଦେଖନ୍ତୁ, your health is your asset. ଆଉ ସବୁଠୁ ବଡ଼ କଥା ହେଉଛି ହେଲ୍ଥ is wealth, ଆଉ ଆସେଟ୍ ବି ତମର ହେଲ୍ଥ। ଯଦି ତମେ ହେଲ୍ଥକୁ ନିଜେ ନ ଜଗିବ, ତାହେଲେ ପ୍ରୋଗ୍ରାମ କରିବା, because ଏତେ କମ୍ ଏଜ୍ରେ ଆମେ ହ୍ୟୁମାନ ପରିକା ଜଣେ ସିଙ୍ଗରକୁ ଏଇଭଳିଆ କେୟାରଲେସ୍ ପାଇଁ, ହେଲ୍ଥ ଇସ୍ୟୁସ୍ ଥାଇକି ପ୍ରୋଗ୍ରାମ କରିବା, ଏସବୁ ଜିନିଷ ପାଇଁ ଆଜି ହ୍ୟୁମାନକୁ ଆମେ ହରେଇଛୁ। ତାପରେ ମୁଁ ଅନେକ କ୍ଷେତ୍ରରେ ବି ଦେଖିଛି, ଆର୍ଟିଷ୍ଟ ମାନେ ଟାଇମ୍ରେ ଖାଆନ୍ତିନି, ଟାଇମ୍ରେ ଶୁଅନ୍ତିନି, then it create more problem. ତ ଏଇଟା ବି ଚାଲିଥାଏ। ତ ସିଏ ତାଙ୍କ ହେଲ୍ଥ ପାଇଁ ମୁଁ ତ ଭାବୁଛି ସେ ନିଜେ ହିଁ ଦାୟୀ, କାହିଁକି ନା ସେ ଜଣେ ମ୍ୟାଚୁଅର ପର୍ସନ୍ ଥିଲେ, ନିଜ ଦାୟିତ୍ୱ ନେବାର ଜଣ ସେଇଭଳିଆ ଗୋଟେ ପର୍ସନ୍ ଥିଲେ। ତାପରେ ଆଉ ଗୋଟେ କଥା ଥିଲା, ଯେଉଁ ସମୟରେ ତାଙ୍କର ହେଲ୍ଥ ଇସ୍ୟୁଜ୍ ହେଇଛି, ତାଙ୍କୁ ଟିକେ ସ୍ନେହ ଶ୍ରଦ୍ଧା, ବାକି ଫ୍ୟାମିଲି ମେମ୍ବରର ଆଟାଚମେଣ୍ଟ ଦରକାର ଥିଲା, I think.
ତ ଆମେ ମ୍ୟାମ୍ ଗୋଟେ ଆଲକୋହଲର କଥା ମଧ୍ୟ ଆସୁଛି। ନିଶା ସବୁବେଳେ ଗୋଟେ ଲିଭର ସିରୋସିସ୍ର ଗୋଟେ ମୁଖ୍ୟ କାରଣ ମଧ୍ୟ ନିଶା ରହିଥାଏ। ତ ଗୋଟେ ଆର୍ଟିଷ୍ଟ ପାଇଁ ନିଶା ସେବନଟା କେତେ ଇମ୍ପୋର୍ଟାଣ୍ଟ ରହୁଛି ତାର ଷ୍ଟେଜ ପ୍ରୋଗ୍ରାମ?
ଦେଖନ୍ତୁ, ଲିଭର ସିରୋସିସ୍ ଯେ ଆଲକୋହଲ ପାଇଁ ହୁଏ ଏମିତି ବି ନୁହେଁ, କିନ୍ତୁ ଆଲକୋହଲ is major ଗୋଟେ ରୋଲ୍ କରେ ଆଲକୋହଲ। ତ ମୁଁ ଦେଖନ୍ତୁ, ଆମେ ସୋସାଇଟିରେ ସେଲିବ୍ରିଟିଜ୍ ମାନେ ଯେତେ ଯେମିତି ମୁଁ ଟିକେ ଆଗରୁ କଥାବାର୍ତ୍ତା ହଉଥିଲୁ, ଯେତେ ମଦର ସଙ୍ଗ ଆସୁଛି, ସେ ଗୀତ ମାନେ ପୁରା ଫାୟାର ପରିକା ଭାଇରାଲ ହେଉଛି। What is this? Because ମଦକୁ ଆମେ ଏତେ ଆଗରେ ବର୍ତ୍ତମାନ ରଖୁଛୁ, ନିଶା ନିଶା ରାତି ଚିରିଙ୍ଗ ଚିରିଙ୍ଗ, ମାନେ ସେଇ ଗୀତ ପାଇଁ ଜଣେ ସେଲିବ୍ରିଟି କେବେ ପଛଉନି ଯେ ମୋ ଗୀତ ପଛେ ଭାଇରାଲ ହଉ, ମୁଁ ମଦ ପିଏ, ମୋ ଜୀବନକୁ ପଛେ ବାଜି ଯାଉ, ବଟ୍ ମଦ ଗୀତ ବାଜିବ ଆଉ ସେଇ ଗୀତ ଗାଇକି ସମସ୍ତେ ନାଚନ୍ତୁ, ସେ ବି ମଦ ପିଇକି ନାଚନ୍ତୁ। ମୁଁ ଦେଖିବାକୁ ଚାହୁଁଛି ଯେ ଏତେ ୟଙ୍ଗ ପିଲାମାନେ ଏତେ କମ୍ ଏଜ୍ରୁ ମଦ ପିଇ ଆଜି କେତେ ଜୀବନ, କେତେ ମୂଲ୍ୟବାନ ଜୀବନ ଚାଲି ଯାଉଛି, ଯେ ସେମାନେ କେବଳ ଯେ ଗୋଟେ ସୋସାଇଟି ପାଇଁ ଆସେଟ୍ ନୁହନ୍ତି, ତାଙ୍କ ପରିବାର ପାଇଁ ମଧ୍ୟ ଆସେଟ୍। ଏଇ ନିହାତି ଭାବରେ ଦୁଃଖଦ ବିଷୟ। ମୁଁ ସବୁ କଳାକାରଙ୍କୁ ଅନୁରୋଧ କରୁଛି, ଇଭିନ୍ ୟଙ୍ଗ ମାସ୍ ମାନଙ୍କୁ, ସେମାନେ ଯେତେବେଳେ ପ୍ରୋଗ୍ରାମ ବି ଆରେଞ୍ଜ କରୁଛନ୍ତି, ତ ଫାର୍ଷ୍ଟ ଥିଙ୍ଗ is ସେମାନେ ମଦ ପିଇବେ, ନାଚିବେ, ଏନ୍ଜୟ କରିବେ, କିନ୍ତୁ କେହି ଭାବୁନାହାନ୍ତି ଯେ ତାଙ୍କ ଭବିଷ୍ୟତ କ'ଣ, ତାଙ୍କୁ କ'ଣ କରିବାର ଅଛି। ବହୁତ ହି ଅସୁବିଧା। ଆଉ ନିଜ ଦାୟିତ୍ୱ ନିଜେ ନ ନେଲେ ଆଉ କେହି ନାହାନ୍ତି। ମଦ ପାଇଁ ଅନେକ ଜୀବନ ଗଲାଣି, ଆଉ ବିଶେଷ କରି କଳାକାର ମାନେ, ଯେମିତି ଭେରି ରିସେଣ୍ଟ ଲିଭର ସିରୋସିସ୍ ପିଣ୍ଟୁ ନନ୍ଦ ବି ଚାଲିଗଲେ, ଏବେ ଅଭିଜିତ ଦାଦା ବି ମାନେ ଅତି ମୁମୂର୍ଷୁ ଅବସ୍ଥାରେ ଅଛନ୍ତି, ହ୍ୟୁମାନ ସାଗର ବି ଚାଲିଗଲେ। ତ ଆମେ ଏମିତି ମୂଲ୍ୟବାନ ଜୀବନକୁ ଆଉ ହରେଇବାନି, ମାନେ ଆଟଲିଷ୍ଟ ମେ ବି ସେମାନେ ଆମକୁ ଶିକ୍ଷା ଦେଇକି ଯାଉଛନ୍ତି, ଆଗାମୀ ଦିନରେ ଏସବୁ ଜିନିଷ ଆଉ କରନ୍ତୁନି।
ଅନେକ ଗୁଡ଼ିଏ ବିବାଦ ମଧ୍ୟ ସାମ୍ନାକୁ ଆସୁଛି। ମା ମଧ୍ୟ ଅନେକ ଗୁଡ଼ିଏ ଅଭିଯୋଗ ସାମ୍ନାକୁ ଆଣୁଛନ୍ତି ଟିମ୍ ମେମ୍ବରଙ୍କ ନାଁରେ, ଆଉ ସେଠି ଜଣେ ଲେଡି ସିଙ୍ଗରଙ୍କ ନାଁ ମଧ୍ୟ ଆସୁଛି, ତ ସେ ଉପରେ କ'ଣ ମତ?
ଦେଖନ୍ତୁ, ହ୍ୟୁମାନ ଆଫେୟାର ଅଛି କ'ଣ, ଆମେ ସେ ବିଷୟରେ କହିପାରିବାନି, because ଏବେ ସେ ଜିନିଷକୁ ଉଠେଇଲେ ମୁଁ ଭାବୁଛି ବୋଧେ ଏଇଟା ଠିକ୍ ନୁହେଁ। ମାଙ୍କର ମାନସିକ ସ୍ଥିତି ଭଲ ନାହିଁ। ଏ ସମୟରେ ଯଦି ହ୍ୟୁମାନ ପରି ମଧ୍ୟ ତାଙ୍କର ଭାଇ ମଧ୍ୟ ଚାଲି ଯାଇଛନ୍ତି, ତାଙ୍କ ବାପା ବି ଚାଲି ଯାଇଛନ୍ତି, ତ ମାଙ୍କର ମାନସିକ ଅବସ୍ଥା ଭଲ ନାହିଁ।
ମୁଁ ଚାହୁଁଛି ଯଦି ଓଡ଼ିଶାବାସୀ ଏସବୁ ଜିନିଷରେ ତାଙ୍କୁ ସପୋର୍ଟ କରନ୍ତୁ, କାହିଁକିନା ସେ କିଛି ବି ଆଲିଗେସନ୍ ଆଣିପାରିବେ। ଆଉ ହ୍ୟୁମାନ ତ ଛୋଟ ପିଲା ନଥିଲେ, ତ ଏଣୁକରି ଆମେ ସେ ବିଷୟକୁ କହିବାନି। ଆଉ love can happen with anybody, ତ ଆମେ ସେଇଟା ଆମେ କହିପାରିବାନି। ଆଉ ଲଭ୍ କରିବାଟା ଆମେ ବି କହିବାନି ଏଇଟା ଖରାପ, କିନ୍ତୁ ଏ ସମୟରେ ଆମେ ହ୍ୟୁମାନର ଭଲ ଜିନିଷ, ମୁଁ ଭାବୁଛି ହ୍ୟୁମାନର ଭଲ ଜିନିଷ, ହ୍ୟୁମାନଙ୍କର ଯୋଉ ଶୋକାକୁଳ ପରିବେଶ ଅଛି, ଆମେ ହ୍ୟୁମାନର ଭଲରେ ମନେ ପକେଇବା। ହ୍ୟୁମାନର କୌଣସି ଖରାପ କଥାକୁ ମୁଁ ଚାହୁଁନି, ମୁଁ ତ ମନେ ପକେଇବା ପାଇଁ ଚାହୁଁନି। ମୁଁ ବି ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ସିଚୁଏସନରେ ଆମେ ହ୍ୟୁମାନକୁ ଭଲ ପାଉଛେ ଯଦି, ହ୍ୟୁମାନର ଭଲ କଥା ଚିନ୍ତା କରିବା। ଆଲିଗେସନ୍ ଏବେ ଆସୁଛି, ଏଇଟା ଆଗରୁ ବି ଆପଣମାନେ କରିପାରିଥାନ୍ତେ। ତାଙ୍କ ମାଆଙ୍କ ପାଖରେ ବି ତ ତାଙ୍କ ମା ବି କହିପାରିଥାନ୍ତେ, ଯୋଉ ଟାଇମରେ ତାଙ୍କୁ ଟ୍ରିଟମେଣ୍ଟ ଦରକାର ଥିଲା, ତାଙ୍କ ପାଖରେ ଇନକମ୍ ଥିଲା, ସବୁ ଥିଲା, ସେ ବାହାରେ ଯାଇକି ଟ୍ରିଟମେଣ୍ଟ କରିପାରିଥାନ୍ତେ, ବଟ୍ କିଛି କରିପାରିଲେନି। ତ ଏଇଟା ନିହାତି, କାହିଁକିନା ତାଙ୍କ ପରିବାରର ବି ଆଟାଚମେଣ୍ଟ, ତାଙ୍କ ଅନେକ, କେବଳ ତ ମା ନଥିଲେ, ତାଙ୍କ ପରିବାରର ଆସୋସିଏଟ୍ ପରିବାର ବି ଥିଲେ। They can also manage, but ଏଇଟା ହେଇପାରିଲାନି। ବୋଧହୁଏ ସେ ଏତିକି ଦିନ ପାଇଁ ଆମ ପାଖକୁ ଆସିଥିଲେ।
ଆଉ ଗୋଟେ ମଧ୍ୟ ବଡ଼ କଥା ଆସୁଛି, ହ୍ୟୁମାନକୁ ପଇସା ପାଇଁ ବ୍ୟବହାର କରାଯାଉଥିଲା।
ଦେଖନ୍ତୁ, ଆମେ ଏମିତି ବହୁତ କଥା ଚିନ୍ତା କରିବା। ଆମେ ରିଆଲିଟି ହ୍ୟୁମାନଙ୍କ ପାଟିରେ ଶୁଣିନୁ, ତେଣୁକରି ପ୍ରୁଫ୍ ଆମେ ପାଖରେ ଯଦି ମିଳିଲା ତାହେଲେ it may be true, but ଯଦି ଆମକୁ ପ୍ରୁଫ୍ ମିଳୁନି ତାହେଲେ we have to ମାନେ ମ୍ୟାନେଜ ଯେ ଏଇଟା ଠିକ୍ କି ଭୁଲ ଆମେ କହିପାରିବାନି, because ଯିଏ ଆଲିଗେସନ୍ ଦବା ଲୋକ, ଯାହାଙ୍କ ପାଖରୁ ଆମକୁ ପ୍ରୁଫ୍ ମିଳିବା କଥା, ଯଦି ପ୍ରୁଫ୍, କାହିଁକିନା ମ୍ୟାନେଜର ଯଦି ୟୁଜ୍ କରୁଥିଲେ, ମାନେ ମେ ବି ମ୍ୟାନେଜର ତାକୁ ତାଙ୍କର ଯେହେତୁ ସେ ମ୍ୟାନେଜର ଥିଲେ, ତ ତାଙ୍କ ଆକାଉଣ୍ଟ ତ ହ୍ୟୁମାନ ବି ଛୋଟ ପିଲା ନଥିଲେ, ସିଏ ବି ଜାଣିପାରିବା କଥା ଯେ କିଏ କୋଉ ହିସାବରେ କୋଉଠୁ ପଇସା ଆସୁଛି। ତ ଆମେ ଯଦି ଚୁପଚାପ ରହିବା, ଗୀତ ଗାଇବା ତ ଠିକ, ପରିଶ୍ରମ ବି କରୁଥିଲେ, ତ I don't know ଯେ ପଇସା ତାଙ୍କ ପାଖରେ ଥିଲା ନଥିଲା ଆମେ ଜାଣିନୁ। କିନ୍ତୁ ମୋତେ ଏଇଠି ଗୋଟେ କଥା କହିବାର ଅଛି ଯେ ଏତେ ଦେହ ଖରାପ ଭିତରେ ସେ ଶୋ କାହିଁ କରୁଥିଲେ, ସେଇଟା ହିଁ ଗୋଟେ ପ୍ରଶ୍ନବାଚୀ। କାହିଁକି ରେଷ୍ଟ ନଉନଥିଲେ, ଏଇଟା ଗୋଟେ ବହୁତ ବଡ଼ କଥା।
ମ୍ୟାମ୍, ଗୀତ ଯୋଉ ରେକର୍ଡ କରିବା ପାଇଁ ରହିଥିଲା ହ୍ୟୁମାନ ସାଗରଙ୍କ ସହିତ, ଯୋଉଟାକି ଅଧୁରା ରହିଗଲା ଆମେ କହିପାରିବା, କ'ଣ ଗୀତଟି ରହିଥିଲା ଆଉ ଏ ଗୀତର ଫ୍ୟୁଚର କ'ଣ ରହୁଛି? କାରଣ ଯେହେତୁ ହ୍ୟୁମାନ ସାଗର ବର୍ତ୍ତମାନ ନାହାନ୍ତି।
ହଁ, ଦେଖନ୍ତୁ, ମୁଁ ହ୍ୟୁମାନକୁ ପ୍ରତି ଷ୍ଟେପ୍ରେ ଏଇ ଗୀତ ପାଇଁ ମିସ୍ କରିବି, because 23ରେ ଯୋଉଟାକି ଆମର ରବୀନ୍ଦ୍ର ମଣ୍ଡପରେ ପ୍ଲେ ହେବାର ଥିଲା, ସେ ପ୍ରୋଗ୍ରାମରେ ମଧ୍ୟ ସେ ମୋ ସହିତ ଥିଲେ। ଆମେ ଫଟୋସ୍ ବଗେରା ସବୁ, ବ୍ୟାନର ଇଏ ହୋର୍ଡିଂ ସବୁ ଲଗା ହେଇଛି। ହ୍ୟୁମାନକୁ ତ ବହୁତ ଆମେ ମିସ୍ କରିବୁ, ହ୍ୟୁମାନଙ୍କର ଆବସେନ୍ସ ଆମେ ଫିଲ୍ କରୁଛୁ। କିନ୍ତୁ ଯୋଉ ଗୀତରେ ଯୋଉ ଲାଇନ୍ ଥିଲା, ଆଜି ସେ ଲାଇନ୍ ଲୋକଙ୍କ ହୃଦୟକୁ କନ୍ଦଉଛି। ତ ସେ ଲାଇନରେ ଏମିତି ଥିଲା ଯେ, କୁଆଡ଼େ ଗଲୁ କୁଆଡ଼େ ଗଲୁ ଲୁହରେ ଭସେଇ, କାନ୍ଦୁଛି ରେ ରାତି ଦିନ ତୋ ସୁନା କଣ୍ଢେଇ, କୁଆଡ଼େ ଗଲୁ କୁଆଡ଼େ ଗଲୁ ଲୁହରେ ଭସେଇ, କାନ୍ଦୁଛି ରେ ରାତି ଦିନ ତୋ ସୁନା କଣ୍ଢେଇ, ମିଛ ସମ୍ପର୍କ ତୋର ହେଲା ଯନ୍ତ୍ରଣା ମୋର, ଅଧା ବାଟରେ କହ ତୁ ଥରେ ହାତ ଛାଡ଼ିଦେଲୁ କାଇଁ କାଇଁ, କୁଆଡ଼େ ଗଲୁ କୁଆଡ଼େ ଗଲୁ ଲୁହରେ ଭସେଇ, କାନ୍ଦୁଛି ରେ ରାତି ଦିନ ତୋ ସୁନା କଣ୍ଢେଇ। ହଁ, ନିହାତି ଭାବରେ ମୋତେ ହ୍ୟୁମାନ କଥା ଏତେ ମନେ ପଡୁଛି ଯେ ଯେହେତୁ ମୁଁ ଏ ଗୀତ ସହିତ ଆଟାଚ୍ ହେଇଯାଇଥିଲି, ଏତେ ଥର କଥା ହେଇଥିଲି, ସେଥିପାଇଁ କୋଉଠି ନା କୋଉଠି ମୁଁ ହ୍ୟୁମାନକୁ ବହୁତ ମିସ୍ କରୁଛି। ଆଉ ଯୋଉ ଲାଇନ୍ ଅଛି, କୁଆଡ଼େ ଗଲୁ କୁଆଡ଼େ ଗଲୁ ଲୁହରେ ଭସେଇ, ପ୍ରକୃତରେ ଯୋଉ ସ୍ନେହ, ଯୋଉ ପ୍ରେମ ଥିଲା ଓଡ଼ିଶାବାସୀଙ୍କର, ତ ସେଇଠି କୋଉଠି ନା କୋଉଠି ଆମେ ସେଇ କୁଆଡ଼େ ଗଲୁ ବୋଲି ଖୋଜୁଛୁ। ସମସ୍ତଙ୍କୁ ଆଜି ସାରା ଓଡ଼ିଶାବାସୀ ସେଇ ଲୁହରେ ଭାସି ଯାଇଛନ୍ତି। ମୁଁ ଆକ୍ଚୁଆଲି ରେଗୁଲାରଲି କଥା ହଉଥିଲି ଅକ୍ଟୋବର 31ରୁ ଅପ୍ ଟୁ ଅକ୍ଟୋବର 11, ନଭେମ୍ବର 11 ତକ୍, ଯୋଉଥିରେ କି ବାରମ୍ବାର ସେଇ କଥା ଆମେ ହଉଥିଲୁ, କେବେ ରେକର୍ଡ଼ିଂ ହବ, କେବେ ଇଏ ଅଛି। ତ ସେ କହୁଥିଲେ ମୋତେ ଆଜି କାଶ ହଉଛି, ଆଜି ଜ୍ୱର ହୋଇଛି, ଆଜି ଦେହ ଭଲ ଲାଗୁନି, ଆୱାଜରେ ବି ସେଇଭଳିଆ ଦର୍ଦ ଥିଲା ଦେହ ଖରାପର। ତ ଫାଇନାଲି ଯେତେବେଳେ 11 ତାରିଖରେ ଫାଇନାଲ ରେକର୍ଡ଼ିଂ ଥିଲା, ଯୋଉ ଟାଇମରେ ମୁଁ ଜଗିଥିଲି ଯେ ଆଜି ହ୍ୟୁମାନ ଆସିବ, ଇଭିନ୍ ଆମେ ହ୍ୟୁମାନ ଆସିବ, ଆଜି ହ୍ୟୁମାନ ସହିତ ରେକର୍ଡ଼ିଂ ହବ, ତ ଆମେ କିଛି ସ୍ପେଶାଲ ବି କରୁଥିଲୁ ଯେ ହ୍ୟୁମାନ ଆସିବ, ତ ସମସ୍ତେ ତାଙ୍କୁ ଭଲ ପାଆନ୍ତି। କିନ୍ତୁ ଯେତେବେଳେ ନ ଆସିଲେ ସେତେବେଳେ ମୁଁ କଲ୍ କଲି। ସେତେବେଳେ ଆଉ ଯେତେବେଳେ 12 ତାରିଖଠୁ କଲ୍, 11 ତାରିଖରେ ନ ଆସିଲେ କଲ୍ କଲି, ସେବେଠୁ ଆଉ ମୁଁ ଡିସାଇଡ୍ କଲି ଯେ ଏମିତି କ'ଣ ହେଲା, ହ୍ୟୁମାନ କାହିଁକି ଫୋନ୍ ଉଠଉନି। ତ ପରେ ଜାଣିଲି ଯେ ମାନେ ଏଇଭଳିଆ ଅସୁବିଧାରେ ମାନେ ହସ୍ପିଟାଲାଇଜ ସେ ହେଇଛନ୍ତି। ଆଉ ମୁଁ ଜଗନ୍ନାଥଙ୍କୁ ବାର ବାର ପ୍ରାର୍ଥନା କରୁଥିଲି, ପ୍ରଭୁ ହ୍ୟୁମାନର ଦେହ ଭଲ ହେଇଯାଉ, କାହିଁକିନା ମୁଁ ଦେଖିଥିଲି ସେ କେତେ ଖରାପ ଥିଲେ, କିନ୍ତୁ ମୁଁ କେତେ ଭାବୁନଥିଲି ଯେ ଏଭଳିଆ ଅର୍ଗାନ ସବୁ ଫେଲ୍ ହେଇଗଲାଣି। It's very sad news, ବହୁତ ହି ଦୁଃଖ ଦେଇଛି। କସ୍ମିନ କାଳେ ପୂର୍ଣ୍ଣ ହେଇପାରିବନି, କିନ୍ତୁ ହ୍ୟୁମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଗୀତ ଥିଲା, ସେ ଗୀତକୁ ମୁଁ ରିସେଣ୍ଟଲି ନିହାତି ଭାବରେ ଲଞ୍ଚ କରିବି, କାହିଁକିନା ଲକ୍ଷ ଲକ୍ଷ ଲୋକଙ୍କର ସେଇ ଡିମାଣ୍ଡ ଯେ ସେ ଗୀତ ଆପଣ ଲଞ୍ଚ କରିବେ। ହ୍ୟୁମାନ ଉଦ୍ଦେଶ୍ୟରେ ହିଁ ଲଞ୍ଚ ହେବ। ହ୍ୟୁମାନର ଆୱାଜ ସହିତ ଯାହା ମୋ ସହିତ କଥା ହେଇଛନ୍ତି, ସେ କଥାର ସମ୍ପୂର୍ଣ୍ଣ ଆୱାଜକୁ ଦେଇକି ମୁଁ ଲଞ୍ଚ କରିବି। ସମହାଉ ମୁଁ ଯେଉଁ ସଦମାରେ ଅଛି, ମୁଁ ବି ଗାଇବା ପସିବୁଲ୍ ହେଉନି, ଯଦିଓ ମୁଁ ଚାହୁଁଛି। ତ ମୁଁ କହୁଛି ନାଇଁ, ଆଉ କିଛି ଆଉ ଯାଉ, 2 ଦିନ ଯାଉ, ତାପରେ ଗାଇବି। ତ ସେଇଟା ହ୍ୟୁମାନ ପୁରା ମାନେ ଗୋଟେ ଶକ୍ତ ଧକ୍କା ମୋତେ ବି ଲାଗିଛି, କାହିଁକିନା ଯେଉଁ ଗୀତକୁ ଆମେ ବନେଇ ଶୁଣେଇ ଏତେ କଥା କରିଛୁ, ତ ଦୁଃଖ କୋଉଠି ନା କୋଉଠି ଲାଗୁଛି।
ଯେମିତିକି ଆମେ ଜୟଶ୍ରୀ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରୁଥିଲେ, ଏଇ 30 23 ତାରିଖରେ ହିଁ ଗୋଟେ ସୁନ୍ଦର ଗୀତ ଯାହା ଜୟଶ୍ରୀ ମ୍ୟାଡ଼ାମ ଲେଖିଛନ୍ତି, ଗୋଟେ ସୁନ୍ଦର ମନ ଛୁଆଁ ଗୀତଟି ହ୍ୟୁମାନ ସାଗର ଗାଇଥାନ୍ତି, କିନ୍ତୁ ତାହା ଆମ ଭାଗ୍ୟରେ ବୋଧହୁଏ ନଥିଲା, କାରଣ ବର୍ତ୍ତମାନ ସମୟରେ ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି। କିନ୍ତୁ ଏ ଯେଉଁ ବିବାଦ ଗୁଡ଼ିଏ ରହିଛି, ଅନେକ ବିବାଦ, ସେ ବିଷୟରେ ମଧ୍ୟ ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିଥିଲୁ। ତ ଏ ବିବାଦରେ କେବେ ପୂର୍ଣ୍ଣଚ୍ଛେଦ ଲାଗୁଛି ଆଉ କେବେ ସମାଧାନର ବାଟ ବାହାରୁଛି, ତାହାକୁ ଦେଖିବାକୁ ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।